କ୍ୟାପିଟାଲ ହସ୍ପିଟାଲରେ ବୁଲିଲା ଡୋଜର, ମାଟିରେ ମିଶିଲା ସେବା ମେଡିସିନ ଷ୍ଟୋର। ଉଚ୍ଛେଦ ହେଲା ବର୍ଷ ବର୍ଷର ଜବରଦଖଲ। ହସ୍ପିଟାଲ ଖାତାକୁ ଫେରିଲା 1 ଏକର ଜମି। ଭଙ୍ଗା ହେଲା 25 ବର୍ଷର ସେବା ମେଡିସିନ ଷ୍ଟୋର। କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଏହି ଷ୍ଟୋର ସମ୍ପୂର୍ଣ୍ଣ ସରକାରୀ ଜମିରେ ଠିଆ ହୋଇଥିଲା। ଏହାକୁ ଉଚ୍ଛେଦ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ବାରମ୍ବାର ଚେଷ୍ଟା କରିଥିଲେ ବି ସଫଳ ହୋଇନଥିଲେ। ଫଳରେ ଜିଏ ବିଭାଗକୁ ଚିଠି ଲେଖିଥିଲେ ହସ୍ପିଟାଲ ନିର୍ଦ୍ଦେଶକ। ଏନେଇ ବିଡିଏ ଓ ବିଏମସିକୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ବିଏମସି ଓ ବିଡିଏର ଟିମ୍ ସଫଳତାର ସହ ଉଚ୍ଛେଦ କରିଛନ୍ତି। ପରିସ୍ଥିତିକୁ ଦେଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିଲା।
Trauma care facility centre facility ପାଇଁ ଜାଗା ଚିହ୍ନିତ ହେଇଥିଲା, ଯେଉଁଟା ପାଇଁ ଆମେ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ଆମକୁ ରିକ୍ୱେସନ୍ କରିଥିଲେ ସିଏମ୍ସିରେ ଏଭିକ୍ସନ୍ ପ୍ରୋଗ୍ରାମ୍ କରିବା ପାଇଁ। ଆମର ଯିଏ ବିଡିଏ, ବିଏମ୍ସି ଏବଂ କମିଶନର ପୋଲିସ ସବୁ ସାମିଲ ଅଛି। ସିଏମ୍ସି ପ୍ରୋଗ୍ରାମ୍ ଦ୍ୱାରା ଏଭିକ୍ସନ୍ ହେଉଛି। ତାଙ୍କୁ ନୋଟିସ୍ କରିଥିଲେ ଉଠିବା ପାଇଁ, ସେ ନୋଟିସ୍ ଅନୁଯାୟୀ ତାଙ୍କୁ ଟାଇମ୍ ଦିଆହେଇଥିଲା। ଆଜି ତାଙ୍କୁ ଏଭିକ୍ସନ୍ କରାଯାଉଛି।
ସେପଟେ ଉଚ୍ଛେଦ ସମୟରେ କିଛି ଉତ୍ତେଜନା ଦେଖିବାକୁ ମିଳିଥିଲା। ଥଇଥାନ ନ କରି ଉଚ୍ଛେଦକୁ ବିରୋଧ କରିଥିଲେ ଷ୍ଟୋର ମାଲିକ ଓ କର୍ମଚାରୀ। ଜବରଦଖଲ ସ୍ଥାନରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଟ୍ରମା କେୟାର ନିର୍ମାଣ କରାଯିବ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
ସିନ୍ସ 1994 ବିଜୁ ପଟ୍ଟନାୟକ ଟାଇମ୍ରେ ଆମକୁ ଦିଆହେଇଥିଲା ଇମର୍ଜେନ୍ସି ଆଗରେ ଖୋଲିବାକୁ, ଲୋକମାନଙ୍କୁ ସାହାଯ୍ୟ କରିବାକୁ ଅନଏମ୍ପ୍ଲଏଡ଼ କୋଟାରେ। ଯେଉଁ କୋର୍ଟ କାଗଜ ମୁଁ ରଖିଛି ହାଇକୋର୍ଟର, ସେଥିରେ ତୁରନ୍ତ ଷ୍ଟେ ଅଛି ଏବଂ କୋର୍ଟ ତାଙ୍କୁ ଲେଖିଛି ଯେ ତୁମେ ତାଙ୍କୁ ଗୋଟେ କେଉଁଠି ଜାଗା ଦିଅ, ସେ ତାଙ୍କର ଘର ତିଆରି କରିବେ। କେହି ବୁଝିବାକୁ ରାଜି ନୁହଁ। ଯାହାକୁ ପଚାରିଲେ କ'ଣ ନା ଉପରୁ ଅର୍ଡ଼ର ଆସିଛି।
ଦୋକାନ ସବୁ ଥିଲା ବୋଲିକି କିଛି ହେଇପାରୁନଥିଲା, ସେ ଜାଗା ଅକ୍ତିଆର ହେଉନଥିଲା। ବର୍ତ୍ତମାନ ହାଇକୋର୍ଟଙ୍କ ଅର୍ଡ଼ର ବଳରେ ବିଡ଼ିଏଙ୍କୁ ହାଇକୋର୍ଟ ଆଦେଶ ଦେଇଛନ୍ତି, ତା ବଳରେ ସେମାନେ ଆସି ଏଭିକ୍ସନ୍ କରିଛନ୍ତି। ହଁ, ଆହୁରି ପାଇପ୍ ଲାଇନ୍ରେ ଆହୁରି ତିନି ଚାରିଟା ମେଡ଼ିସିନ ଦୋକାନ ଆଉ ଗୋଟେ ପାର୍କିଂ ଜାଗା ଅଛି। କୋଭିଡ଼-19 ICU ପାଇଁ ବି ଗୋଟେ ଜାଗା ଜବରଦଖଲ ଅଛି, ସେସବୁ ବି ମଧ୍ୟ ହେବାର ଅଛି। ତାଙ୍କୁ ଆଗରୁ ଅଲଗା ଜାଗା ଦିଆହେଇଛି ସେମାନଙ୍କୁ।
ହସ୍ପିଟାଲ ପରିସରରୁ ସେବା ମେଡିସିନ ଷ୍ଟୋର ସମେତ ଚାରୋଟି ଗ୍ୟାରେଜ ଘର ଏବଂ ଦୁଇଟି ରୋଷେଇ ଘର ଭଙ୍ଗାଯାଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ରାମଚନ୍ଦ୍ର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।